ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କବି ପ୍ରସନ୍ନ ମେହେରଙ୍କ ସାଙ୍ଗରେ। ତାଙ୍କର ଦୁଇ ଖଣ୍ଡ ବହି ସେ ଲେଖି ସାରିଲେଣି। ପ୍ରଥମଟା ଆଗରୁ ଉନ୍ମୋଚିତ ହୋଇଥିଲା, ଆଜି ଦ୍ୱିତୀୟଟା ଉନ୍ମୋଚିତ ହେଇଛି। ବହୁତ ଖୁସିର ସହିତ ସେ ଲେଖା ଚଲେଇଛନ୍ତି, କିନ୍ତୁ ଆଜି ତାଙ୍କୁ ସେ ବହି ବାବଦରେ କିଛି ବୁଝିବା ଆଉ ତାଙ୍କ ଜୀବନୀ ବାବଦରେ କିଛି ଆଲୋଚନା କରିବା। ଏଥିପାଇଁ ଆସନ୍ତୁ ତାଙ୍କ ସାଙ୍ଗେ ଆମେ ସାକ୍ଷାତକାର ନେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲକୁ। ମୁଁ ହେଉଛି, ମୋର ନାମ ପ୍ରସନ୍ନ କୁମାର ମେହେର। ମୁଁ ଦିଗଶିରା ଗ୍ରାମର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ବାସିନ୍ଦା। ମୁଁ ପେଶାରେ ମୋର ଶିକ୍ଷକତା ଏବଂ ମୋର ଲେଖା ହେଉଛି ମୋର ଆଶା ବିଶ୍ୱାସ। ଏ କବିତା ମୋର ହେଉଛି ନିଶା।
ଆପଣଙ୍କର ଗୋଟେ ବହି ଉନ୍ମୋଚନ ହେଲା, କହରେ ମନ ମୋ ବୋଲକର।
ଆଜ୍ଞା।
କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀରେ ଉନ୍ମୋଚନ ହେଇଛି ବଡ଼ ବଡ଼ ଅତିଥିମାନଙ୍କ ସାମ୍ନାରେ। କେତେ ଖୁସି ଲାଗୁଛି ଆଉ କାଣା କହିବେ ବହି ବାବଦରେ?
ମୁଁ ବହୁତ ଖୁସି, କାହିଁକିନା ଆମର ଡୁଙ୍ଗୁରିପାଲି ଯେମିତି ଆଞ୍ଚଳିକ ଏଇଥିରେ ଉତ୍ସବ ଚାଲିଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ସମାରୋହ। ଏହି ଜୟନ୍ତୀ ସମାରୋହରେ ବିଶିଷ୍ଟ ଅଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀ ତଥା ସରୋଜ କୁମାର ଦେବତାଙ୍କର କରକମଳରେ ମୋର ଦ୍ୱିତୀୟ ପୁସ୍ତକ କହଇ ମନରେ ମୋ ବୋଲକର ଉନ୍ମୋଚିତ ହୋଇପାରିଛି। ଏଥିପାଇଁ ମୁଁ ବହୁତ ଖୁସି। ବିଶ୍ୱ କଲ୍ୟାଣ ପାଇଁ ଯେଉଁ ମୁଁ କବିତାଟି ଲେଖିଛି ମନ ଚଉତିଶା ଢଙ୍ଗରେ, ଏବଂ ଏହାକୁ ଲୋକଙ୍କ ମହଲରେ ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ପ୍ରଥମ କବିତାଟି କବିତା ସଂକଳନ ଆତ୍ମଦର୍ଶନ ପୁସ୍ତକଟି ବରପାଲିରେ ଅନୁଷ୍ଠିତ ଗଙ୍ଗାଧର ମେହେରଙ୍କ ଶତବାର୍ଷିକ ଉତ୍ସବରେ ଉନ୍ମୋଚିତ ହୋଇପାରିଛି ଏବଂ ଲୋକଙ୍କର ପାଠକ ମହଲରେ ଆଦୃତ ହୋଇପାରିଛି। ମୋତେ ଏତେ ବହୁତ ଖୁସି ଲାଗିଛି। ଆଜି ମୋ ପାଇଁ ବହୁତ ଖୁସିର କଥା ଯେ ଏହି ଅନୁଷ୍ଠାନ ତରଫରୁ ମୁଁ ଆଜି ବିଶ୍ୱ ଦରବାରରେ ସମସ୍ତଙ୍କର ଲୋକମାନଙ୍କର କଲ୍ୟାଣ ପାଇଁ ଯେଉଁ କବିତା ସଂକଳନଟି ଲେଖିଛି କହଇ ମନରେ ମୋ ବୋଲକର, ଯାହାକି ମଣିଷ ଜୀବନର ସାର୍ଥକତା ଏବଂ ନିଜ ଭିତରେ ଥିବା ଅବଗୁଣକୁ ପରିହାର କରି ସୁଗୁଣ ଗୁଡ଼ିକୁ ନିଜ ମଧ୍ୟରେ ପ୍ରବେଶ କରିବା ଏବଂ ଭଗବାନ ପ୍ରତି ସମର୍ପିତ ହେବା, ଏହି ମନୋଭାବକୁ ଯେଉଁ ମୁଁ ରଚନାରେ ସ୍ଥାନିତ କରିଛି, ଏଥିରେ ଲୋକଙ୍କର ହିତ ସାଧନ ହେବା ବୋଲି ମୋର ଆଶା ଓ ବିଶ୍ୱାସ।
ଯେଉଁ ବହି ଆଜି ଉନ୍ମୋଚନ କଲେ, ସେଥିରୁ ଗୋଟେ କବିତା ଟିକେ କହି ଶୁଣାଇବେ ଦର୍ଶକଙ୍କୁ।
କହଇ ମନରେ ମୋ ବୋଲକର, କଲିଯୁଗ ତୋର ଘର ସଂସାର, କରିବୁନୁ କେବେ ଅକର୍ମ କାମ, କର୍ମ ସାଧନା ହୁଅ ନିଷ୍କାମ, କରି କରାଇବା ପ୍ରଭୁଙ୍କ କାମ, କର୍ମ କଷଣେ ହୁଅ ନିବାମ। ଏ ହେଉଛି ଏ ମୋର କବିତାର ମୁଖ୍ୟ ଗୁଣ।
ଆପଣ ଏବେ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି?
ବର୍ତ୍ତମାନ ଡୁଙ୍ଗୁରିପାଲି ଅନ୍ତର୍ଗତ ମହୁଲପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ କାର୍ଯ୍ୟରତ।
ଆଉ ପରିବାରରେ କିଏ କିଏ ଅଛନ୍ତି ସବୁ?
ମୋର ତିନି ଭଉଣୀ ଏବଂ ଆମେ ଦୁଇ ଭାଇ। ମୋର ବଡ଼ ଭାଇ ସମଲେଚୁଆଁ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଏବଂ ମୁଁ ପଞ୍ଚମ ସନ୍ତାନ ବା ସାନ ଭାଇ ତାଙ୍କର ପ୍ରସନ୍ନ କୁମାର ମେହେର। ଧର୍ମିଣୀ ହେଉଛନ୍ତି ଶ୍ରୀମତୀ ଚୁମକି ମେହେର, ଯାହାଙ୍କର ପ୍ରେରଣାରେ ମୁଁ ଆଜି ଏହି କବିତା ଲେଖନୀରେ ଆଗକୁ ମାଡ଼ିଯାଇଛି। ଯେକୌଣସି ଶୁଭ କର୍ମରେ ଏକ ନାରୀର ହାତ ଥାଏ, ଏହା ମୁଁ ଅଙ୍ଗେ ନିଭାଇଛି। ଏବଂ ମୋର ବଡ଼ ଝିଅ ପ୍ରତୀକ୍ଷା ମେହେର ଏବଂ ମୋର ପୁଅ ପ୍ରତୀକ ମେହେର, ମୋର ଦୁଇଟି ସନ୍ତାନ।
ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ଅଛି ଆପଣଙ୍କୁ ଲେଖା ଲେଖି କରିବାରେ?
ମୋର ସମସ୍ତ କାର୍ଯ୍ୟରେ ମୋ ସ୍ତ୍ରୀ ବେଶୀ ମୋତେ ସାହାଯ୍ୟ କରନ୍ତି ଏବଂ ମୋର ବାପା ମାଆଙ୍କର ଆଶୀର୍ବାଦ, ବଡ଼ ଭାଇଙ୍କର ଆଶୀର୍ବାଦ ବଳରେ ମୁଁ ଆଜି ଏଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଏଥିପାଇଁ ଶ୍ରେୟ ଦେବି ଏଇ ମୋ ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ଚୁମକି ମେହେର।
ଆଗକୁ ଏମିତି ଲେଖା ଜାରି ରହିବ କି ଏତିକିରେ ବନ୍ଦ ରହିବ?
ଆଗକୁ ମୋର ଆଉ ଦୁଇଟି କବିତା ସଂକଳନ ଲେଖିବାକୁ ଆଗ୍ରହ ପ୍ରକାଶ କରିଛି, ପ୍ରଚେଷ୍ଟା ଜାରି ରଖିଛି ମଧ୍ୟ। ଏବଂ ମୋ ଦିଗଶିରା ଗ୍ରାମ ପାଇଁ ପଲାସୀ ଯାତ୍ରା, ଯାହାକି ଆମ ଗାଁର ପ୍ରସିଦ୍ଧ ଯାତ୍ରା, ଏବଂ ତା ସହିତ ସଂଶ୍ଳିଷ୍ଟ ସୋନପୁରର ସମସ୍ତ ଦେବାଦେବୀଙ୍କୁ ନେଇ ଗୋଟେ କବିତା ସଂକଳନ କରିବାକୁ ଯାଉଛି। ଏହାପରେ ଆଉ ଗୋଟେ ମୋର ବଡ଼ ଆଶା ରହିଛି ଶିକ୍ଷା କ୍ଷେତ୍ରରେ। ଆମ ପ୍ରାଥମିକ ଶିକ୍ଷକମାନଙ୍କର ନିଷ୍ଠା ଟ୍ରେନିଂ ହୋଇଥିଲା। ସେ ନିଷ୍ଠା ଟ୍ରେନିଂରେ ସମସ୍ତ ଶିକ୍ଷକମାନେ ଅନଲାଇନ୍ ମୋଡ଼୍ରେ ଶିକ୍ଷକତା କରିଛନ୍ତି, ପ୍ରଶିକ୍ଷଣ କରିଛନ୍ତି ଏବଂ ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଏବଂ ସେହି ନିଷ୍ଠା 18ଟି ମଡୁଲ୍ ଏବଂ FLN ଏବେ ଚାଲିଛି। ସେଇ FLN କାର୍ଯ୍ୟକ୍ରମର ବିଦ୍ୟା ପ୍ରବେଶର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ନେଇ ଗୋଟେ ବହି ମୁଁ ଅପେକ୍ଷାରେ ପ୍ରକାଶିତ କରିବାକୁ ଚାହୁଁଛି। ଏ ବହି ନାଁ ହେଉଛି ନିଷ୍ଠା। ଏହି ନିଷ୍ଠା ମୋର ଜୀବନର ଗୋଟେ ମହାସନ୍ତକ ହେବ ଏବଂ ଲୋକ ବିଶ୍ୱ ଦରବାରରେ ସମସ୍ତଙ୍କର ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ ଦର୍ଶକ ବନ୍ଧୁ, ଆମେ ଆଜି କବି ପ୍ରସନ୍ନ ମେହେରଙ୍କ ସାଙ୍ଗେ କିଛି ବାର୍ତ୍ତାଳାପ କରି ଆମକୁ ବହୁତ ଖୁସି ଲାଗିଲା। ଯାହା ବି ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଆଜି ଏତିକି ସମୟ ଦେଲେ, ତାଙ୍କ ଜୀବନୀ ବିଷୟରେ ଆମକୁ କିଛି କହିଲେ, ଆପଣମାନେ ସବୁ କିଛି ଜାଣି ବି ପାରିଲେ। ସେଥିପାଇଁ କବି ପ୍ରସନ୍ନ ମେହେରଙ୍କୁ ଆମେ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଆଜି ବହୁତ ଖୁସି ଯେ ଏଇ DPL news ମାଧ୍ୟମରେ ମୋତେ ଯେଉଁ ସମୟ ଦେଇଛନ୍ତି ଏବଂ ମୋର ଭାବନାକୁ ଯେଉଁ ପରିପ୍ରକାଶ କରିଛନ୍ତି, ତାଙ୍କଠାରେ ମୁଁ ଚିର କୃତଜ୍ଞ ହୋଇ ରହିବି। ଧନ୍ୟବାଦ DPL news.